ବୁଗୁଡ଼ା ଥାନାଧିକାରୀ ଓ ଅତିରିକ୍ତ ଥାନାଧିକାରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ବୁଗୁଡ଼ା, 6/9/2023, ବୁଗୁଡ଼ା ବ୍ଲକ ବୁଦ୍ଧଖୋଲ କଲ୍ୟାଣ ମଣ୍ଡପ ଠାରେ ବୁଗୁଡ଼ା ଥାନା ତରଫରୁ ଥାନାଧିକାରୀ ଓ ଅତିରିକ୍ତ ଥାନାଧିକାରୀଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଥାନାର ସବ୍ ଇନ୍ସପେକ୍ଟର ସମୀର କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ମାନ୍ୟବର ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁ ଯୋଗ ଦେଇଥିଲେ। ଏହା ସହିତ ବୁଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ର, ଏନ୍ଏସି ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ, ଉପାଧ୍ୟକ୍ଷଙ୍କ ପ୍ରତିନିଧି ସୁଧାଂଶୁ ଶେଖର ପାଢ଼ୀ, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି କେ ନୀଳମାଧବ ଆଚାରୀ, ଉପାଧ୍ୟକ୍ଷ ମାନସ ରଞ୍ଜନ ପ୍ରଧାନ, ବ୍ଲକ ସଭାପତି ମଦନଗୋପାଳ ଦୋରା, ବସନ୍ତ ଦଳାଇ ମଞ୍ଚାସୀନ ହୋଇ ଥାନାଧିକାରୀ ଚିତ୍ତରଞ୍ଜନ ବେହେରା ଓ ଅତିରିକ୍ତ ଥାନାଧିକାରୀ ସର୍ମୀଷ୍ଠା ପ୍ରଧାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ବିଦାୟକାଳୀନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବୁଗୁଡ଼ା ଅଞ୍ଚଳର ବହୁ ବ୍ୟକ୍ତି ବିଶେଷ ଯୋଗଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ବୁଗୁଡ଼ା ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ବୁଦ୍ଧଖୋଲ ଉନ୍ନୟନ ସମିତିର ସାଧାରଣ ସମ୍ପାଦକ ସୁରେଶ ଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ସେ ଯେତେବେଳେ ଏଠି ଆସିଥିଲେ, ମୋତେ ଆଡ଼ିସନାଲ ଭାବରେ ଏଠି ପୋଷ୍ଟିଂ କରିବା, ସେ ଦେଖି ବହୁତ ମନ ଦୁଃଖ କଲେ। ତାପରେ କହିଥିଲେ, ତୁ ବି କାହିଁ ଏଠି ଆସିବୁ, ଅନ୍ୟ କୋଉଠି ଯାଇଥାନ୍ତୁ। ତାପରେ ଏଠି ଆସିଲା ପରେ ଆମେ 2 ଜଣ ଏଠି କାମ କରିଥିଲୁ। ତାଙ୍କର ବହୁତ ସହଯୋଗ ଆଉ ନିଜ ଭଉଣୀ ଭଳିଆ ବହୁତ କାମରେ ସାହାଯ୍ୟ ସହଯୋଗ କରିଥିଲେ। ଆଉ ଆମର ମାନ୍ୟବର ବିଧାୟକ ସାର୍ ବି ବହୁତ ସମୟରେ ବହୁତ କାମରେ ଆମମାନଙ୍କୁ ସହଯୋଗ କରିଥିଲେ। ଆଉ ଯେତିକି ଏଠି ସାଧାରଣ ସମସ୍ତେ ବସିଛନ୍ତି, ସବୁ ଭାଇମାନେ ପ୍ରତ୍ୟେକ ସମୟରେ ଆମକୁ ସାହାଯ୍ୟ ଆଉ ସହଯୋଗ କରିଛନ୍ତି, ଯାହାଫଳରେ ଆମେ ଏଠି ସୁରୁଖୁରୁରେ ଆମର ଯେତିକି ଦିନ ମୁଁ ଏଠି 2.5 ବର୍ଷ ରହିଲି, ସେତିକି ଦିନ ଭିତରେ ଭଲରେ କାମ କରି ସମସ୍ତଙ୍କର ସହଯୋଗ ପାଇପାରିଛି। ଆଉ ସେତିକି ଭିତରେ ବହୁତ ବହୁତ କାମରେ ଯେତେବେଳେ ଅସୁବିଧାରେ ପଡ଼ିବି, ସମସ୍ତେ ସହଯୋଗ କରିଛନ୍ତି। ତେଣୁ ମୁଁ ଆଜି ମୋ ହୃଦୟରୁ ସମସ୍ତଙ୍କୁ ଆନ୍ତରିକ ନମସ୍କାର ଦେଇ ପୁଣି ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ଗଲା ପରେ ଆମର ଯୋଉ ଥାନାରେ ଯୋଉ ଅଛନ୍ତି ସମୀର ଆଉ ଅନ୍ୟାନ୍ୟ ଭାଇମାନେ ଅଛନ୍ତି, ସେମାନଙ୍କୁ ବି ଆମକୁ ଯେମିତି ସହଯୋଗ କରିଥିଲେ, ଠିକ ସେହିଭଳି ସହଯୋଗ କରିବେ। ଆଉ ମୋ କଥା।
ମୁଁ ଭାବିଲି ଆଇଆଇସି ବଡ଼ ପୋଷ୍ଟ, ଆମକୁ ଟିକେ ଡର ଲାଗୁଥାଏ। କିନ୍ତୁ ହଠାତ୍ ଦିନେ ମୋର ଗୋଟେ ଅସୁବିଧା ପଡ଼ିଲା। କହିଲି କାହାକୁ ଫୋନ କରିବି, କାହାକୁ ଫୋନ କରିବି? ଆଇଆଇସି ସାର୍ଙ୍କୁ ବାଧ୍ୟ ହେଇକିରି ରାତି 1ଟାରେ ମୁଁ ଫୋନ କଲି। ମୁଁ ଭାବିଲି ସେ ବୋଧେ ଶୋଇଥିବେ, ବିରକ୍ତ ହେବେ। କିନ୍ତୁ କିଛି ବିରକ୍ତ ନ ହେଇକିରି ସେ ସୁନ୍ଦର ଭାବରେ ମତେ କହିଲେ। ଆଉ ଗୋଟେ ଅଧଘଣ୍ଟାଟେ ପରେ ମୋ ଷ୍ଟାଫଙ୍କଠୁ ମୁଁ ଖବର ପାଇଲି ଯେ ଆଇଆଇସି ସାର୍ ଷ୍ଟାଫଙ୍କୁ ପଠେଇକି ଆମ ଷ୍ଟାଫଙ୍କୁ ରେସ୍କ୍ୟୁ କରିକି ଆଣିଛନ୍ତି। ସେଇଟା ଗୋଟେ ଥରେ ମୁଁ ତାଙ୍କଠୁ ବହୁତ ସାହାଯ୍ୟ ପାଇଥିଲି। ଆଉ ସେ ସାହାଯ୍ୟ ଗୁଡ଼ା ସାର୍ଙ୍କର ଭୁଲି ହବନି। ଆଉ ଯାହା ହଉ, ସାର୍ ଆମର ଯାଉଛନ୍ତି। ବିଦାୟ ଆଉ ସମ୍ବର୍ଦ୍ଧନା ପରିପୂରକ। ସାର୍ ପୁଣି ଗୋଟେ ସମ୍ବର୍ଦ୍ଧନା ପାଇବେ। ଏଠୁ ଆମର ବିଦାୟ ହେଇକି ଯାଉଛନ୍ତି। ସେ ଯୋଉ ଜାଗାକୁ ଯିବେ, ପୁଣି ଏପରି ଲୋକ ସମ୍ପର୍କ ଭଲ ରଖି ଭଲରେ ରହିବେ ଆଉ ଆମମାନଙ୍କୁ ମନେ ରଖିବେ, ବୁଗୁଡ଼ା ଅଞ୍ଚଳବାସୀ ମନେ ରଖିବେ। ଆମେ କୌଣସି କାରଣରୁ ଫୋନ କଲେ ମଧ୍ୟ ଆମକୁ ରେସ୍ପଣ୍ଡ କରିବେ ବୋଲି ମୋର।